ଆମେ ପୂର୍ବରୁ ଆସେକ୍ସୁଆଲ ରିପ୍ରଡକ୍ସନ ବା ଅଲିଙ୍ଗୀ ଜନନ ପ୍ରକ୍ରିୟା ଗୁଡାକ ବିଷୟରେ ପଢି ସାରିଛେ, ନାଇଁ କି? ଆସେକ୍ସୁଆଲ ରିପ୍ରଡକ୍ସନ ବା ଯାହାକୁ ଆମେ କହୁ ଅଲିଙ୍ଗୀ ଜନନ, ତାର ଯୋଉ ପ୍ରକ୍ରିୟା ଗୁଡାକ କଣ କଣ ଥିଲା ଟିକେ ମନେ ପକେଇଲ। କଣ କଣ ଥିଲା? ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ଯୋଉ ପ୍ରଜନନ ପ୍ରକ୍ରିୟା ହେଇଥାଏ ବା ଉଦ୍ଭିଦ ମାନେ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ଯୋଉ ପ୍ରଜନନ କରିଥାନ୍ତି, କୋଉ କୋଉ ପ୍ରକାରରେ କରିଥାନ୍ତି ବା କୋଉ କୋଉ ଉପାୟରେ ସେମାନେ କରିଥାନ୍ତି, କଣ କଣ? କଣ? କଲମୀକରଣ। ଗୋଟେ ହେଲା କଲମୀକରଣ, ନାଇଁ କି? ଆଉ ଗୋଟେ ହେଲା ଫିଜନ ବୋଲି ଆମେ ଯାହାକୁ କହୁ, ଫିଜନ ବା ୟାକୁ କହୁ ବିଭାଜନ, ନାଇଁ କି? ବିଭାଜନଟା ପୁଣି କେତେ ପ୍ରକାର ବିଭାଜନ ହେଇଥାଏ? ଗୋଟେ ହେଲା ଦୁଇ ବିଭାଜନ, ଗୋଟେ ହେଲା ଦୁଇ ବିଭାଜନ। ଦୁଇ ବିଭାଜନ ବା ତାକୁ କହୁ ଆମେ ବାଇନାରୀ ଫିଜନ, ନାଇଁ କି? ବାଇନାରୀ ଫିଜନ। ଆଉ ଗୋଟେ ହେଲା ବହୁ ବିଭାଜନ। ବହୁ ବିଭାଜନ ବା ୟାକୁ ଆମେ କହୁ ମଲ୍ଟିପୁଲ ଫିଜନ, ନାଇଁ କି? ମଲ୍ଟିପୁଲ ଫିଜନ। ତେବେ ବାଇନାରୀ ଫିଜନକୁ ପୁଣି ଆମେ କେତେ ପ୍ରକାରରେ ଭାଗ କରିଥାଉ? ଗୋଟେ ହେଲା ଲଙ୍ଗିଚୁଡିନାଲ ବାଇନାରୀ ଫିଜନ, ଆଉ ଗୋଟେ ହେଲା ଟ୍ରାନ୍ସଭର୍ସ ବାଇନାରୀ ଫିଜନ, ନାଇଁ କି? ଗୋଟେ ହେଲା ଲଙ୍ଗିଚୁଡିନାଲ ଆଉ ଗୋଟେ ଟ୍ରାନ୍ସଭର୍ସ। ଲଙ୍ଗିଚୁଡିନାଲ ଟାକୁ ଆମେ କଣ କହୁ? ଅନୁଲମ୍ବ। ଆଉ ଟ୍ରାନ୍ସଭର୍ସ ଟାକୁ ଅନୁଦୈର୍ଘ୍ୟ, ନାଇଁ କି? ଟ୍ରାନ୍ସଭର୍ସ ଲଙ୍ଗିଚୁଡିନାଲ ଟା ହେଲା ଅନୁଲମ୍ବ ବା ଲମ୍ବାରେ ଭାଗ ହବ, ଅନୁଦୈର୍ଘ୍ୟ ହେଲା ଓସାରରେ ଭାଗ ହବ ବା ଭୂ ସମାନ୍ତରରେ ଭାଗ ହବ, ନାଇଁ କି? ଅନୁଦୈର୍ଘ୍ୟ ବା ଟ୍ରାନ୍ସଭର୍ସ କେମିତି ଭାଗ ହବ? ଏଭଳିଆ। Transverse binary fission, longitudinal binary fission. ତାହେଲେ ଗୋଟେ ଗଲା ଫିଜନ ବା ବିଭାଜନ, ଆଉ ଗୋଟେ କଣ ଇଏ ଜାଣିଥିଲେ? ଫ୍ରାଗମେଣ୍ଟେସନ, ନାଇଁ କି? ଆଉ ଗୋଟେ ହେଲା ଫ୍ରାଗମେଣ୍ଟେସନ। ଫ୍ରାଗମେଣ୍ଟେସନ ମାନେ କଣ ରେ? ଫ୍ରାଗମେଣ୍ଟ ମାନେ ଖଣ୍ଡ। ଫ୍ରାଗମେଣ୍ଟ କହିଲେ ଖଣ୍ଡ, ଫ୍ରାଗମେଣ୍ଟେସନ ବିଖଣ୍ଡନ। ଆଉ କଣ ଜାଣିଥିଲେ? ରିଜେନେରେସନ, ନାଇଁ କି? ରିଜେନେରେସନ ବା ତାକୁ ଆମେ କହୁ ପୁନଃ ଭବନ। କଣ କହୁ? ପୁନଃ ମାନେ ଆଉ ଥରେ, ଆଉ ଥରେ ଦେଖାଯିବ, ରିଜେନେରେସନ। ଆଉ କଣ ଜାଣିଥିଲେ? ଗୋଟେ ବଡିଂ।
ବଡିଂ ବା ତାକୁ କହୁ କଳିକନ। କଳିକନ କହିଲେ କଳିକା ବାହାରିବ, ବଡ ବାହାରିବ, ସେ ପୁଣି ଅଲଗା ହେଇଯିବ, ନାଇଁ କି? ମଦର ଅର୍ଗାନିଜିମ ବା ମାତୃଜୀବ ଠାରୁ ସେ ଅଲଗା ସ୍ୱତନ୍ତ୍ର ଭାବରେ ବଞ୍ଚିବ, ତାକୁ ଆମେ କହୁ କଳିକନ ବା ବଡିଂ। ଆଉ ଗୋଟେ କଣ ଜାଣିଥିଲେ? କଲମୀ ବା ଯୋଉଟାକୁ ଆମେ କଣ କହୁ? ଗ୍ରାଫ୍ଟିଂ। କଲମୀ, କଲମୀକରଣ। କଲମୀକରଣ କେତେ ପ୍ରକାର? ଗୋଟେ ହେଲା କଟିଂ ବା କାଟି ଦେଇକିରି ଆମେ ପୋତି ଦଉ, ନା ନାଇଁ? ଆଉ ଗୋଟେ ହେଲା ଗ୍ରାଫ୍ଟିଂ। ଗ୍ରାଫ୍ଟିଂ ପୁଣି କେତେ ପ୍ରକାର ଆମେ କରିଥାଉ? ଡାଳି କଲମୀ ଆଉ ସରି, ଡାଳି କଲମୀ ଆଉ ଗୁଟି କଲମୀ। ତାହେଲେ ଆମେ ଏଇଭଳିଆ ଆସେକ୍ସୁଆଲ ରିପ୍ରଡକ୍ସନ ବା ଅଲିଙ୍ଗୀ ଜନନର ବିଭିନ୍ନ ପ୍ରକ୍ରିୟା ଗୁଡାକ ଜାଣିଥିଲେ, ନାଇଁ କି? ଅଲିଙ୍ଗୀ ଜନନ ଯୋଉଠି ଦେଖାଯାଉଥିବ, ସେଭଳି ଉଦ୍ଭିଦରେ ଫୁଲର ଅବସ୍ଥିତି ଥାଇପାରେ ବା ଫୁଲ ଉପସ୍ଥିତ ଥାଇପାରେ, ନଥାଇ ବି ପାରେ। କିନ୍ତୁ ଯୋଉଠି ସେକ୍ସୁଆଲ ରିପ୍ରଡକ୍ସନ ଦେଖାଯାଉଥିବ ବା ଲିଙ୍ଗୀୟ ଜନନ ଦେଖାଯାଉଥିବ, ସେଭଳି ଉଦ୍ଭିଦରେ ଆମେ ନିଶ୍ଚିତ ଭାବରେ ଫୁଲ ଦେଖିବା। ବିନା ଫୁଲ ଥିବା ବା ଅପୁଷ୍ପକ ଉଦ୍ଭିଦରେ ଆମେ ଲିଙ୍ଗୀୟ ଜନନ କେବେ ହେଲେ ଦେଖିପାରିବା ନାହିଁ, ନାଇଁ କି? ଏତିକି କ୍ଲିୟର ରହିବା ଦରକାର ଯେ ଫୁଲ ନଥିଲେ ଆମେ ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ ଦେଖିପାରିବା ନାହିଁ। ହେଲା, ଆଗକୁ ଯିବା।